ବନ ସୁରକ୍ଷା ଏବଂ ସବୁଜ ବଳୟ ସୃଷ୍ଟି କରିବା ଏ କାମ ଆଜି ଓଡ଼ିଶା ସରକାର ନିରନ୍ତର ଭାବେ ଉଦ୍ୟମ ଜାରି ରଖିଛନ୍ତି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଗତ 2 ବର୍ଷ ହେଲାଣି ଲଗାତାର ସମସ୍ତଙ୍କୁ ତମାମ ଟିମ୍ ଇଣ୍ଡିଆ, ଟିମ୍ ଓଡ଼ିଶାକୁ ନେଇକରି, ଅର୍ଥାତ୍ ସରକାର, ଡିପାର୍ଟମେଣ୍ଟ, ଅନୁଷ୍ଠାନ, ପ୍ରତିଷ୍ଠାନ, NGO ଏବଂ ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରାଯାଉଛି, ଯେଉଁଥିପାଇଁ କି ଏକ ବ୍ୟାପକ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ଭବ ମଧ୍ୟ ହେଇଛି। ଆଉ ସେଥିପାଇଁ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଓଡ଼ିଶା ଭାରତ ବର୍ଷରେ ତୃତୀୟ ସ୍ଥାନ ଅଧିକାର କରିଛି, ତୃତୀୟ ସ୍ଥାନ। ଏବଂ ସେଥିପାଇଁ ଆମେ ମଧ୍ୟ ଆମର ଯେତିକି ଜଙ୍ଗଲ ଥିଲା, ଜଙ୍ଗଲ ତାର ଆୟତନରେ ଆଜି ଆମେ ବୃଦ୍ଧି କରିପାରିଛନ୍ତି। ଏବେ ଆମେ ଗତ 2 ବର୍ଷ ଭିତରେ 558 ବର୍ଗ କିଲୋମିଟର ଜଙ୍ଗଲ ଏ ନୂଆ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ଆଉ ତାହା ସମ୍ଭବ ହେଇଛି ଆମ ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର ଇଏ ଉଦ୍ୟମ ଫଳରେ ହେଇଛି। ଏବଂ ସେଇଭଳି ଭାବରେ ଆମେ ପ୍ରତିବର୍ଷ ଟାର୍ଗେଟ୍ ନେଉଛନ୍ତି ଏବଂ ବିଶେଷ କରିକିରି କେମିତି ଜଙ୍ଗଲ ବଢ଼ିବ, ଜଙ୍ଗଲର ସୁରକ୍ଷା ରହିପାରିବ, ଜଙ୍ଗଲ ଭିତରେ ଥିବା ବନ୍ୟଜନ୍ତୁ ମାନଙ୍କର ସୁରକ୍ଷା ବି କେମିତି କରାଯାଇପାରିବ। ଯେଉଁ ନଦୀ ଅବବାହିକା ଅଛି ଓଡ଼ିଶାର, ଯେଉଁ ବଡ଼ ବଡ଼ ନଦୀ ଅଛନ୍ତି, ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ କୁଶଭଦ୍ରା, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ଏଇ ଯେଉଁ ନଦୀ ଗୁଡ଼ିକ ଅଛି ତା ଅବବାହିକା ମାନଙ୍କରେ 1.5 କିଲୋମିଟର ପ୍ରଶସ୍ତରେ ମଧ୍ୟ ବୃକ୍ଷ କେମିତି ରୋପଣ କରାଯିବ, ଆଉ ସେଥିପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେମିତି ସବୁଜ ମହାନଦୀ ମିଶନ, ଏଇଭଳି ଯେଉଁ ମିଶନ କରାଯାଇଛି, ସେ ମିଶନ ଅଧୀନରେ ଏ କାମ ସବୁ କରାଯାଉଛି। ଏବଂ ଚଳିତ ବର୍ଷ ମଧ୍ୟ ଆମେ ପାଖାପାଖି 9 ଲକ୍ଷରୁ ଅଧିକ ବୃକ୍ଷରୋପଣ ଏ ନଦୀ ଅବବାହିକାରେ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛନ୍ତି। ସେଇଭଳି ଭାବରେ କେନ୍ଦ୍ର ସରକାର ମଧ୍ୟ ଆମକୁ ସହଯୋଗ କରୁଛନ୍ତି। କେନ୍ଦ୍ର ସରକାରଙ୍କର ଏକ ଯୋଜନା ଅଛି ମିଷ୍ଟି। ଏହାଦ୍ୱାରା କ'ଣ ହେବ ନା ବାତ୍ୟା ବନ୍ୟା ଦାଉରୁ ମୁକ୍ତି ପାଇବା ପାଇଁ, ବିଶେଷ କରିକି ଓଡ଼ିଶା ଏକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଆମର ବନ୍ୟା ବାତ୍ୟା ଗୋଟେ ହେଉଛି ସବୁବେଳେ ପ୍ରତିବର୍ଷ ବାରମ୍ବାର ହେଇକରି ଅନେକ ଗଛ ନଷ୍ଟ କରିଦେଇଥାଏ। ଏବଂ ସେଥିପାଇଁ ଏ ଯେଉଁ ମିଷ୍ଟି ଯୋଜନା କରାଯାଇଛି, ଏ ମିଷ୍ଟି ଯୋଜନା ମାଧ୍ୟମରେ ଯେଉଁ ଉପକୂଳ ଅଛି, ସମୁଦ୍ର କୂଳ ଅଛି, ସେଥିରେ ବିଶେଷ କରିକରି ହେନ୍ତାଳ ବଣ ଏବଂ ଲୁଣା ଜଙ୍ଗଲ ସୃଷ୍ଟି କରିବା ପାଇଁ ଏ ମିଷ୍ଟି ଯୋଜନା ମାଧ୍ୟମରେ କରାଯାଉଛି। ଏବଂ ଯେତେବେଳେ ବାତ୍ୟା ଆସିବ, ହେନ୍ତାଳ ବଣ ମାଧ୍ୟମରେ ସେଟା ରୋକାଯାଇପାରିବ। ଲ୍ୟାଣ୍ଡ ଫଲ୍ ହେଲାବେଳେ, ଲ୍ୟାଣ୍ଡ ଯେତେବେଳେ ଫଲ୍ ହେବ, ଲ୍ୟାଣ୍ଡରେ ଫଲ୍ ହେବ, ସେତେବେଳକୁ ସେ ବାତ୍ୟାକୁ ରୋକାଯାଇପାରିବ, ଲୋକଙ୍କର ଘର ଦ୍ୱାର ଜୀବନହାନି ଇଏ କମ୍ କରାଯାଇପାରିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।